ଆଜିକାଲି ବାହାଘରରେ ବଫେର ସିଷ୍ଟମ୍ ଟିକେ ଅଧିକା ରହୁଛି, ଆଉ ଏଇ ବଫେକୁ ଲୋକମାନେ ବହୁତ ପସନ୍ଦ ବି କରୁଛନ୍ତି। ସେ ବଫେର ମାନେ ମୁଁ ଆଜି ଆପଣମାନଙ୍କୁ କହିବି। ପ୍ରଥମେ, ବସିବାକୁ ଜାଗା ନାହିଁ, ଫେରିଗଲେ ଦୁଃଖ ନାହିଁ, ଇଚ୍ଛା ହେଲେ ଖାଅ, ନହେଲେ ବାଧ୍ୟ ନାହିଁ।
शायद हमारे गांव में किसी ने जादू टोना कर रखा है। हमारे गांव को छोड़कर आसपास के सभी गांव में बारिश हो रही है। हाँ।
କାଲି ତାର ବି ବାହାଘର ହେଇଗଲା। ଝିଅ କହୁଥିଲା, ତମେ ମୋର ଧନ ନୁହଁ, ପତି। ଘୋଡ଼ା ମୁହିଁ, ତୁ ମୋର କଣ ସଫଳ? ତୋ ବେଳା ଭଲ ପାଖକୁ ଆସିଲୁ, ନହେଲେ ଦଳି ଦେଇଥାନ୍ତି।
ଆଗରୁ ଦୋକାନ ଆଗରେ ଲେଖା ହେଉଥିଲା ଗ୍ରାହକ ଈଶ୍ୱର ସମାନ, ନିଜକୁ ଭଗବାନ ଭଳିଆ ଫିଲ୍ ହେଉଥିଲା। ଆଉ ଏବେ ଲେଖା ହେଉଛି ଆପଣ CCTV ନଜରରେ ଅଛନ୍ତି, ସତେ ଯେମିତି ଆମେ ଚୋର।
କେତେ ପରିଶ୍ରମ କରି ଇନଷ୍ଟାଗ୍ରାମରେ ଭିଡ଼ିଓ କରୁଛି କେବଳ ଗୋଟେ ଝିଅ ପଟେଇବା ପାଇଁ। ଶଳା ସେତିକି ମୋ ଦ୍ୱାରା ହଉନି। ଭାବୁଛି ଇନଷ୍ଟାଗ୍ରାମ ଡିଲିଟ୍ କରିବି, ୟୁଟ୍ୟୁବରେ ଭଜନ ଶୁଣିବି।
ଆମର ହେନେ ତିନିଟା ସାଙ୍ଗ, ଜଣେ ଗାଈ, ଜଣେ ବାଛୁରୀ ଆଉ ମୁଁ ହେନି ଷେଣ୍ଢ।
ମତେ ଗୋଟେ ସାଙ୍ଗଟା କହୁଥିଲା, ତମେ କୁଆଡ଼େ କାଲି ପାର୍କକୁ ଆଉ ଗୋଟେ ଝିଅ ସାଙ୍ଗରେ ଆସିଥିଲ। ସତ କହିବ, ସତ କହିବ, ସତ କହିବ। ନାଇଁ, କାହିଁକି ମୁହଁ ତଳକୁ ହେଇଯାଉଛି?
ସିଏ ପରିଚିତ ପିଲା ଟିକେ ସିଏ।
କାହିଁକି, କାହିଁକି, କଣ ପାଇଁ, କଣ ପାଇଁ ମନା?
ଆରେ ସାଙ୍ଗ, ତୁ କଣ ମରିଗଲୁ କିରେ? ଆଉ କଣ ରିଲ୍ସ ସେଣ୍ଡ କରୁନୁ ନା ବିଲ କାମରେ ବିଜି ଅଛୁ? ହଁ, ଠିକ ଠିକ, ବିଲ କାମରେ ବିଜି ଅଛୁ ବୋଧେ।
ସତ୍ କହ, ତୁଇ 20 ଟଙ୍କାର ସିଙ୍ଗଡ଼ା ଖାଇଲା ବେଲେ କେତେ ଥର ଚନା ଝୋଲ ମାଗସୁ? ହାଁ?
ମୋ ମା କହିଛି ତା ପାଇଁ ଗୋଟେ ବୋହୂ ଦରକାର। ଆଜି ଦିନ ସାରା ଅନଲାଇନ ରହିବି ଆଉ ମୋ ମା ପାଇଁ ବୋହୂ ନେଇକି ହିଁ ଯିବି। ଯଦି କେହି ମୋ ମାର ବୋହୂ ହବା ପାଇଁ ଚାହୁଁଛ, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖ। ଧନ୍ୟବାଦ।
ଆରେ ଭାଇ, 14 ଫେବୃଆରୀ ଦିନ କଣ କିରେ?
ତୋର ପ୍ରେମିକା ଅଛି?
ନା ଭାଇ।
ତାହେଲେ ତୋ ପାଇଁ ସେଦିନ ହନୁମାନ ଜୟନ୍ତୀ। କାହିଁକି ମାଗଣାରେ ବସି ସବୁବେଳେ ସେ ମୋବାଇଲ କେଞ୍ଚୁଛ? ଯଦି କିଛି କାମ ନାହିଁ, ବିଲରେ ତଳି ରୁଆ ହେଉଛି, ଆସୁନ ରୁଇବ, କିଛି ନହେଲେ ଖର୍ଚ୍ଚକୁ ମିଳିଯିବ। କ'ଣ ଦେଖୁଛ? ମୁଁ ତମକୁ କହୁଛି।